ଦିନକୁ ଦିନ ସାଇବର ଠକଙ୍କ ଦୌରାତ୍ମ୍ୟ ବଢ଼ିବାକୁ ଲାଗିଛି। ସାଇବର ଠକେଇର ଶିକାର ହେଉଛନ୍ତି ହଜାର ହଜାର ଲୋକ। ଠକେଇର ଶିକାର ହେବା ପରେ ଆକାଉଣ୍ଟରୁ ଉଭେଇ ଯାଉଛି ଲକ୍ଷାଧିକ ଟଙ୍କା। ଏଇଭଳି ଗୋଟିଏ ଅଭିଯୋଗ ଆସିଛି। ଗୋଟିଏ ନିର୍ଦ୍ଦିଷ୍ଟ ମେସେଜ ଆସିବା ପରେ ଠକାମିର ଶିକାର ହେବା ସହ ବ୍ଲାକମେଲର ମଧ୍ୟ ଶିକାର ହୋଇଛନ୍ତି ଜଣେ ସାମ୍ବାଦିକ। ତେବେ ସାମ୍ବାଦିକଙ୍କ ଠାରୁ ସିଧାସଳଖ ପଚାରିବା ସେ କେଉଁଭଳି ଭାବରେ ଏହି ଠକାମିର ଶିକାର ହୋଇଛନ୍ତି ଏବଂ ତାଙ୍କ ସହିତ କ'ଣ ହୋଇଛି ଏବଂ କେତେ ଟଙ୍କା ସେ ହରାଇଛନ୍ତି। ନମସ୍କାର, କ'ଣ କହିବେ ଆପଣଙ୍କର ଯେଉଁ ଠକେଇ ହୋଇଛି ଏବଂ ଆପଣ ବ୍ଲାକମେଲିଂର ଶିକାର ହୋଇଛନ୍ତି, କ'ଣ କହିବେ ତାକୁ ନେଇ?
ମୁଁ ଗୋଟେ MI mobile use କରେ। ପ୍ରାୟ ମାସେରୁ ଅଧିକ ସମୟ ହେବ। ତାପରେ ଗୋଟେ ମେସେଜ୍ ଆସିଥିଲା ଯେ ମୋବାଇଲ୍ ଅପଡ଼େଟ୍ କରିବା ପାଇଁ, ଯେମିତି ସବୁ ମୋବାଇଲ୍ କମ୍ପାନୀରୁ ଆସେ ସେମିତି ଆସିଥିଲା। ତାକୁ ମୁଁ ମଧ୍ୟ ଅପଡ଼େଟ୍ କରିଥିଲି। ଅପଡ଼େଟ୍ କରିବା ପରେ ତାପରେ ଅଟୋମେଟିକାଲି ମୋ ଆକାଉଣ୍ଟରୁ ପଇସା କଟିଥିଲା, ଦୁଇଥର କଟିଥିଲା। ଏଇ ଯେଉଁ ମୋବାଇଲ ଅପଡ଼େଟ୍ କରିବା ପରେ ମୋ ଇମେଲ୍ଟି ଆଉ କାମ କରିନଥିଲା। ଇମେଲ୍ଟି ଯେତେବେଳେ କାମ କରିନଥିଲା, ମୋର ଇମେଲ୍ଟି କମ୍ପ୍ଲିଟ୍ ଫୁଲ୍ ଅଛି। ସେଥିରେ Aadhaar card, voter card, PAN card ସବୁର ଫଟୋ ଏବଂ ଡିଟେଲ୍, ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ ଅଛି। ତାପରେ ଏଇ ଯେଉଁ ଅପଡ଼େଟ୍ କରିବା ପରେ ମୋର ମୋବାଇଲ କାମ କଲାନି, ଇମେଲ୍ ID କାମ କଲାନି। ତାପରେ ମୁଁ ଇମେଲ୍ ID change କଲି ଏବଂ ଭାରି କଷ୍ଟରେ ଇମେଲ୍ IDକୁ ମଧ୍ୟ ରିକଭରି କଲି। ରିକଭରି କରିବା ପରେ ମୋ ଆକାଉଣ୍ଟରେ ଦେଖିଲି ଯେ ହଠାତ୍ ମୋ ହ୍ୱାଟ୍ସଆପ୍ରେ କିଛି କଲ୍ ଆସିଲା ଯେ ଆପଣ ଲୋନ୍ ନେଇଛନ୍ତି, ରିପେମେଣ୍ଟ କରନ୍ତୁ। ମୁଁ କହିଲି ଯେ ମୋର ବର୍ତ୍ତମାନ ସୁଦ୍ଧା କୌଣସି ଲୋନ୍ ନାହିଁ। ଏଇଟା ଭେରି କ୍ଲିଅର୍ ସମସ୍ତଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ମୋର କୌଣସି ଜାଗାରେ ଲୋନ୍ କିଛି ନାହିଁ। ଯେତେବେଳେ ଲୋନ୍ ପାଇଁ ଆସିଲା, ମୁଁ କ୍ଲିଅରଲି କହିଲି ହ୍ୱାଟ୍ସଆପ୍ରେ ଯେଉଁ ମେସେଜ୍ ଆସିଲା ଯେ ଲୋନ୍ ପାଇଁ, ମୁଁ କହିଲି ମୋର କିଛି ଲୋନ୍ ନାହିଁ। ଆଉ ତାପରେ ଲୋନ୍ ଯଦି ମୁଁ ନେଇଥିବି, ମୋର କିଛି ମେସେଜ୍ ଇମେଲ୍କୁ ଆସିବ ବା କିଛି ଲେଟର୍ ଆସିବ, ଏମିତି କିଛି ଆସିବ, କିନ୍ତୁ ହ୍ୱାଟ୍ସଆପ୍ରେ ଏମିତି କଲ୍ କରିକି କେହି ପେମେଣ୍ଟ ପାଇଁ କହିବେ ନାହିଁ। ମୁଁ ଏଇ କଥା ହିଁ କହିଲି। ତାପରେ ମୁଁ ତାଙ୍କୁ ଯେତେବେଳେ ବିରକ୍ତି ହେଲି, ବିରକ୍ତି ହେଇକି ଫୋନ୍ କାଟିଦେଲି ଏବଂ ବାରମ୍ବାର ଯେତେବେଳେ ସେମାନେ ମେସେଜ୍ ପଠାଇଲେ ମୋ ଡିଟେଲ୍ ଇନଫର୍ମେସନ୍ ସହିତ, ମୁଁ ତାଙ୍କୁ ବାଧ୍ୟ ହେଇକି ରିପୋର୍ଟ ମାରିଦେଲି, ସେ ନମ୍ବରକୁ ଗଲା। ତାପରେ ମୋ ଆକାଉଣ୍ଟରୁ 2 ଦିନ ପରେ ମୋ ଆକାଉଣ୍ଟରୁ ପଇସା କଟିଲା। ଆକାଉଣ୍ଟରୁ ପଇସା ଥରେ କଟିଗଲା 7,000 ସମଥିଙ୍ଗ ଏବଂ ତାର 6-7 ଦିନ ପରେ ପୁଣି ଥରେ 8,000 ସମଥିଙ୍ଗ, ଦୁଇଥର ପଇସା କଟିଲା। 15,000 ସମଥିଙ୍ଗ ମୋର କଟିଛି ପଇସା। ଏବଂ କଟିବା ପରେ ୟା ଭିତରେ ମୁଁ ମଧ୍ୟ ସାଇବର ସେଲ୍କୁ ଯାଇଥିଲି ଏବଂ ଜଣାଇଥିଲି ଯେ ଏମିତି ଏମିତି ଆସୁଛି ପେମେଣ୍ଟ ପାଇଁ। ସେ କହିଲେ ଅନଲାଇନ୍ ଫ୍ରଡ଼୍ରେ ମେସେଜ୍ ଏମିତି ହେଉଛି, ତାଙ୍କୁ ସିମ୍ପଲି ଇଗ୍ନୋର କରନ୍ତୁ। ମୁଁ ମଧ୍ୟ ଇଗ୍ନୋର କରିଥିଲି, ଆଉ ଯେ ପଇସା କଟିଲା କଟିଲା, ମୁଁ ଆଉ କିଛି କରିନଥିଲି। କିନ୍ତୁ ତା ପରବର୍ତ୍ତୀ ସମୟରେ ଜଷ୍ଟ 3-4 ଡେଜ୍ ହେଇଗଲାଣି, ଆଜିକି 4 ଦିନ ହେଇଗଲାଣି, ମୋର ଯେଉଁ କଣ୍ଟାକ୍ଟ ଡିଟେଲ୍ ଅଛି ସେମାନେ ତାକୁ ହ୍ୟାକ୍ କରିନେଇଛନ୍ତି ଏବଂ କଣ୍ଟାକ୍ଟ ଡିଟେଲ୍କୁ ମୋର ଯେଉଁମାନେ ଫ୍ରେଣ୍ଡ ସର୍କଲ୍ ଅଛନ୍ତି ସେମାନଙ୍କୁ ଗୋଟେ କଲ୍ ଯାଉଛି ଆଉ ତାଙ୍କୁ ହ୍ୱାଟ୍ସଆପ୍ରେ ମେସେଜ୍ ଯାଉଛି ଯେ ଏଇ ଲୋକ କିଛି ଲୋନ୍ ନେଇଛନ୍ତି, ଆପଣ ତାଙ୍କ ପାଇଁ ପେମେଣ୍ଟ କରନ୍ତୁ, ଆପଣଙ୍କ ନମ୍ବରକୁ ସିଏ ରଖିଛନ୍ତି ଇମର୍ଜେନ୍ସି କଣ୍ଟାକ୍ଟରେ, ଆପଣ ପେମେଣ୍ଟ କରନ୍ତୁ। ତାପରେ ମୋତେ ଯେତେବେଳେ ସେମାନେ କଣ୍ଟାକ୍ଟ କରୁଛନ୍ତି, ମୁଁ ବି ସେଇ କଥା ସେମାନଙ୍କୁ କହୁଛି ଯେ ମୋର କିଛି ଲୋନ୍ ନାହିଁ। ଏବଂ ତାପରେ ସେମାନେ ଯେତେବେଳେ ବି ମନା କରୁଛନ୍ତି ଯେ ସେମାନେ ଇଗ୍ନୋର କରୁଛନ୍ତି ସେଭଳି ମେସେଜକୁ, ତାଙ୍କୁ ମଧ୍ୟ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି। ଏମିତିକି ମୋର ସବୁ ସାମ୍ବାଦିକ ବନ୍ଧୁ, ଫ୍ରେଣ୍ଡ ସର୍କଲ୍ ଯେଉଁମାନେ ମୋର ରହିଛନ୍ତି, 5-7 ହଜାର ମୋର କଣ୍ଟାକ୍ଟ ନମ୍ବର ଅଛି, ମ୍ୟାକ୍ସିମମ୍ ନମ୍ବରକୁ କଲ୍ ଯାଇସାରିଛି ଏବଂ ସେମାନଙ୍କୁ ମଧ୍ୟ ହାରାସମେଣ୍ଟ କରାହେଉଛି, ବ୍ଲାକମେଲିଂ କରାହେଉଛି ଯେ ପେମେଣ୍ଟ ଦେବା ପାଇଁ। ମୋତେ ଆଉ ଯେତିକି ଆସୁନି, କାରଣ ମୁଁ ହ୍ୱାଟ୍ସଆପ୍ ନମ୍ବର ଚେଞ୍ଜ କରିଦେଇଛି, ୟା ଭିତରେ ଆକାଉଣ୍ଟ ବି ଚେଞ୍ଜ କରିଦେଇଛି, ଆକାଉଣ୍ଟରୁ ବାଲାନ୍ସ ବି ହଟେଇ ଦେଇଛି। ଏବେ ବର୍ତ୍ତମାନ ମୋ ସାଙ୍ଗ ଆଉ କଣ୍ଟାକ୍ଟମାନଙ୍କୁ ହାରାସମେଣ୍ଟ କରାହେଉଛି। ସେମାନେ ଯେଉଁ ଲୋନ୍ର ଆପ୍ର କଥା କହିଲେ, ମୁଁ ଯେତେବେଳେ ପଚାରିଲି କେଉଁଠୁ ଆସିଛି, କେଉଁ ଲୋନ୍ କ'ଣ, ଏମିତି କିଛି ବି ନାହିଁ ଯେ ସେମିତି ଯେଉଁ କଥା ସେମାନେ କହିଲେ ସେମିତି କିଛି ଆପ୍ ବି ମୁଁ ପ୍ଲେ ଷ୍ଟୋରରେ ପାଇଲି ନାହିଁ। ଏବଂ ସେମାନଙ୍କର ବର୍ତ୍ତମାନ ଯେଉଁ ହାରାସମେଣ୍ଟ କରିବାର କଥା, ସେମାନେ କେବଳ ପଇସା ପାଇଁ, ସେମାନେ ମୋର ଯେଉଁ ସାଙ୍ଗସାଥିମାନଙ୍କୁ କହୁଛନ୍ତି ଯେ ପଇସା ପାଇଁ, କିନ୍ତୁ ସେମିତି କିଛି ବି ହେଇନାହିଁ ଯେଉଁଟାକି ମୋତେ ସେମାନେ ହାରାସମେଣ୍ଟ କରୁଛନ୍ତି। ଏବଂ ମୋର ଯେଉଁ ଇମେଜ୍ ରହିଛି ଆଜ୍ ଏ ଜର୍ଣ୍ଣାଲିଷ୍ଟ ହିସାବରେ ସୋସାଇଟିରେ, ମୋ ଇମେଜ୍ରେ ଇମ୍ପାକ୍ଟ ପକାଉଛି ବର୍ତ୍ତମାନ ଏଇଟା।
ତେବେ ଆପଣଙ୍କ ଆଉ ଗୋଟିଏ ବି ପ୍ରଶ୍ନ ବର୍ତ୍ତମାନ ଉଠୁଛି କି ଆପଣଙ୍କର ଯେଉଁ ମୁହଁ ଯୋଡ଼ା ହୋଇ ଯେଉଁ ନେକେଡ ଫଟୋ ସବୁ ସୋସିଆଲ ମିଡ଼ିଆରେ ବିଭିନ୍ନ ନମ୍ବରରୁ ଆପଣଙ୍କ କଣ୍ଟାକ୍ଟର ଲୋକମାନଙ୍କୁ ଯାଉଛି, ତା ବିଷୟରେ କ'ଣ କହିବେ? କେତେ ଜଣଙ୍କ ପାଖକୁ ଯାଇଛି, ଆପଣଙ୍କୁ କିଏ କିଏ ଏ ନେଇ ଅଭିଯୋଗ କରିଛନ୍ତି କି ଆପଣଙ୍କ ଫଟୋ ଏମିତି ଯୋଡ଼ି ହେଇ ଆମ ପାଖକୁ ହ୍ୱାଟ୍ସଆପ୍ରେ ଫଟୋ ଆସୁଛି?
ବିଭିନ୍ନ ଗଣମାଧ୍ୟମର ଯେଉଁମାନେ ଆଗଧାଡ଼ିର ଚର୍ଚ୍ଚିତ ବ୍ୟକ୍ତିତ୍ୱ ସମସ୍ତେ ହେଉଛନ୍ତି ମୋ କଣ୍ଟାକ୍ଟ ଲିଷ୍ଟରେ ଅଛନ୍ତି। ଓଡ଼ିଶାରେ ଏମିତି କେଉଁ ଗଣମାଧ୍ୟମ ନାହିଁ ଯେଉଁ ଗଣମାଧ୍ୟମର ପ୍ରତିନିଧି କିମ୍ବା ତାଙ୍କର କର୍ମକର୍ତ୍ତାଙ୍କ ସହିତ ମୁଁ ଯୋଡ଼ି ହେଇକି ନାହିଁ। ତେଣୁ ଓଡ଼ିଶାର ପ୍ରାୟ ସବୁ ଗଣମାଧ୍ୟମର ଯେଉଁମାନେ ସମ୍ପୃକ୍ତ ବ୍ୟକ୍ତି, ଯେତେ ସାମ୍ବାଦିକ ବନ୍ଧୁ ଅଛନ୍ତି ବା କର୍ମକର୍ତ୍ତା ଅଛନ୍ତି, ପ୍ରାୟ ଅଧିକାଂଶ ପାଖକୁ ଏଇଟା ହିଁ ଯାଇଛି ଏବଂ ସମସ୍ତେ ମୋତେ ହିଁ ସେଇ କଥା କହିଛନ୍ତି। ଅଧିକାଂଶ କୌତୂହଳ ବଶତଃ ମୋତେ ମଧ୍ୟ ଫଟୋ ପଠାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ସମସ୍ତେ ରିପୋର୍ଟ ମାରିଛନ୍ତି। ଯଦି ସଂଖ୍ୟା ଦୃଷ୍ଟିରୁ ମୁଁ କହିବି, ପାଖାପାଖି ମୋତେ ଯେତିକି କଣ୍ଟାକ୍ଟ ଆସିଛି, କାଲି ବି ଆସିଥିଲା, ଆଜି ବି ଆସିଛି, ପ୍ରିଭିୟସ୍ ଡେରେ ବି ଆସିଥିଲା, ତ ପାଖାପାଖି 200 ପାଖାପାଖି କଣ୍ଟାକ୍ଟ ମୋତେ କରିସାରିଲେଣି ଅଲରେଡ଼ି 200 ଲୋକ ଯେ ଏଇ ଜିନିଷ ହିଁ ହେଇଛି। ଏଇଟା ବନ୍ଦ ତ ହେଇପାରୁନି। ଆଉ ଆମର ମୁଁ ଯେତେବେଳେ ସାଇବର ସେଲ୍ରେ ବି କଣ୍ଟାକ୍ଟ କଲି, ଯେତେବେଳେ ଜଣେଇଲି ତାଙ୍କୁ, ସେ କହିଲେ ଆପଣ ସିମ୍ପଲି ଇଗ୍ନୋର କରନ୍ତୁ, ଆଉ ଏଇ ଜିନିଷ ହେଇଛି ଯେତେବେଳେ ସେମାନେ ହ୍ୟାକରମାନେ ସେୟା କରୁଛନ୍ତି।
ମୁଁ ଇଗ୍ନୋର କଲି। ଡିସିପିଙ୍କୁ ମଧ୍ୟ ଏ କଥା ଜଣେଇଛି। ଡିସିପି କହିଥିଲେ ଓକେ, ହ୍ୱାଟ୍ସଆପ୍ ମାଧ୍ୟମରେ ଜଣେଇଥିଲେ, ଫୋନ୍ରେ ବି କଥା ହେଇଥିଲି। କିନ୍ତୁ କିଛି ମୁଁ ନିରୁପାୟ ଯେ ବର୍ତ୍ତମାନ ଯେଉଁ ସମସ୍ତ ମୋତେ ଜାଣିଛନ୍ତି ଯେ ମୁଁ କ'ଣ, ମୋର ଇମେଜ୍ କ'ଣ ସମସ୍ତେ ଜାଣିଛନ୍ତି। କିନ୍ତୁ ହଠାତ୍ ଯଦି ଜଣଙ୍କ ପାଖରେ ପହଞ୍ଚିବ ଏବଂ ତାକୁ ମୋ ପାଇଁ ମୋ ନାଁ ନେଇକି ଗାଳିଗୁଲଜ କରାଯିବ, ତାହେଲେ ସେ ଲୋକଟି ନିଶ୍ଚିତ ଭାବରେ ହାରାସ ହେଉଛି। ଏବଂ ସବୁଠାରୁ ଗୋଟେ ବଡ଼ କଥା ହେଉଛି, କେବେ ମୋତେ ଜଣେ କିଏ କଲ୍ କରିଥିଲେ କିଛି ନ୍ୟୁଜ୍ ପାଇଁ, ଆଜି ଜଣେ ମୋତେ ସେମିତି କଲ୍ କରିଥିଲେ, କିଛି ନ୍ୟୁଜ୍ ରିଗାର୍ଡ଼ିଂ ଥିଲା, ତାଙ୍କ ନମ୍ବର ମୁଁ ସେଭ୍ କରିଥିଲି। ଆଜି ମୋତେ ସିଏ କଲ୍ କଲେ, ତାଙ୍କୁ ମଧ୍ୟ ଗାଳିଗୁଲଜ ହେଇଛି। ସିଏ ମୋତେ କହିଲେ, ମୁଁ ଆପଣଙ୍କୁ ବହୁତ ଦିନ ତଳେ କଲ୍ କରିଥିଲି, ମୁଁ ମନେ ପଡ଼ିଲା ଯେ ନ୍ୟୁଜ୍ର କଥା, ତାପରେ ସିଏ ତାଙ୍କୁ ବି ମଧ୍ୟ ଗାଳିଗୁଲଜ ହେଇଛି। ତ ଏମିତି ବିଭିନ୍ନ ଲୋକଙ୍କୁ ଗାଳିଗୁଲଜ ହେଉଛି। ପାଖାପାଖି 4-5 ହଜାର ମୋର କଣ୍ଟାକ୍ଟ ଯେଉଁ ଅଛନ୍ତି, ସମସ୍ତଙ୍କୁ ଏଇଭଳିଆ ହେଇଥିବ। କିଏ ହୁଏତ ମୋତେ କହିଛି, କିଏ ହୁଏତ ମୋତେ କହିନଥିବ, ଏ ହେଇଛି।
ତେବେ ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଏ ରହିଥିଲେ ଅଭିଯୋଗକାରୀ, ଯିଏକି ପେଶାରେ ଜଣେ ସାମ୍ବାଦିକ ଅଟନ୍ତି। ବହୁ ସତର୍କତା ଅବଲମ୍ବନ କରିବା ପରେ ମଧ୍ୟ ସେ ଏଭଳି ଠକାମିର ଶିକାର ହୋଇଛନ୍ତି। କେବଳ ଟଙ୍କା ଠକାମିର ଶିକାର ନୁହେଁ, ତାଙ୍କ ସୋସିଆଲ ଇମେଜ୍ ଯାହା ରହିଛି ତାକୁ ମଧ୍ୟ କେଉଁଠି ନା କେଉଁଠି ନଷ୍ଟ କରିବା ପାଇଁ ଠକମାନେ ପ୍ରୟାସ ଜାରି ରଖିଛନ୍ତି। ତେବେ ସତର୍କତା ଅବଲମ୍ବନ କରିବା ନିତ୍ୟାନ୍ତ ଆବଶ୍ୟକ। ଆପଣଙ୍କ ପାଖକୁ ଯେଉଁ ଲିଙ୍କ ଆସୁଛି, ଯେଉଁ ମେସେଜ ଆସୁଛି, ଯଦି ଆପଣଙ୍କ ମନରେ ଟିକିଏ ବି ସନ୍ଦେହ ଉପୁଜୁଛି ତାକୁ ନେଇ ଜମା ବି ସେଇ ଲିଙ୍କରେ କ୍ଲିକ୍ କରି ବିପଦକୁ ଡାକନ୍ତୁ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଦେବୀ ପ୍ରଶାନ୍ତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।